ଏବେ ଯୋଉ ଭଳିଆ ଗରମ ହେଉଛି ନା, କେବେ ଲସି ତ କେବେ ମାଜା। ଏଇ ଗରମ ଦିନରେ ନା ମୁଁ ଦହି ସରବତ, ଲେମ୍ବୁ ସରବତ, ମାଜା ଏଇଆ ସବୁ ଖାଇକି ବଞ୍ଚେ। ଆଉ ପଖାଳ ଟିକେ ମିଳିଗଲେ ତ ଆତ୍ମତୃପ୍ତି। ଆଉ ବସିକି ମାଜା ପିଉଥିଲି, କିଏ ଆସିକି ଗ୍ରିଲ୍ କଟକଟ କଲା। ମୁଁ କହିଲି କିଏ ଆସିଲା, ଚୋର ଆସିଲା କି? ଆଉ ଦେଖିଲାକୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ ଗ୍ରୋସରୀରୁ, ମୋର ସବୁ ଗ୍ରୋସରୀ ଜିନିଷ ଆସିଥିଲା। ଏସବୁ ଜିନିଷ ସବୁ ମୁଁ ଉପରକୁ ନେଇକି ଆସିଲି, କାହିଁକିନା ଆମେ ଉପର ରୁମ୍ରେ ରହୁଛେ, ତଳ ରୁମ୍ଟା ପୁରା ଫାଙ୍କା ପଡ଼ିଛି। ଭାଇ ମାର୍କେଟରୁ ଚିଙ୍ଗୁଡ଼ି ମାଛ ଆଉ ପୋହଳା ମାଛ ନେଇକି ଆସିଥିଲା। ମୁଁ ତ ଅଲଗା କିଛି ମାଛ ଖାଏନି, ଖାଲି ଚିଙ୍ଗୁଡ଼ି ମାଛ ହିଁ ଖାଏ, ଆଉ ଅଲଗା ମାଛ ମୋତେ ଗନ୍ଧ କରେ। ଆଉ ତା ଭିତରେ ମମିର ଗୋଟେ ପାର୍ସଲ୍ ଆସିଯାଇଥିଲା। ମମି ପାଇଁ ମୁଁ କିଛିଟା ନାଇଟି ଅର୍ଡ଼ର କରିଥିଲି, ସେଇଟା ଏବେ ମୁଁ ଖୋଲିକି ଦେଖୁଛି କେମିତି ଆସିଛି। ଅନଲାଇନ୍ ଜିନିଷ ତ ମୁଁ ଏତେ ପିନ୍ଧେନି, ମୁଁ ଖାଲି ଅନଲାଇନ୍ରୁ ମେକଅପ୍ ଜିନିଷ ସବୁ ଅର୍ଡ଼ର କରେ। ବାକି ଯେବେଠୁ ମୁଁ ଏଜିଓରୁ ଜିନିଷ ସବୁ ଅର୍ଡ଼ର କରିଛି, ଗୋଟେ ବି ଜିନିଷ ମୁଁ ଆଜି ଯାଏଁ ଖରାପ ପାଇନି। ବାଲକୋନିରେ ଆସିକି ଟିକେ ହାବା ଖାଉଥିଲି, ଦେଖିଲାକୁ ଗଛ ଉପରେ ନାଗିନି ନାଗିନି। ଏଇଟା କୋଉ ସାପ, କମେଣ୍ଟରେ କହିବେ। ଟାଟା।